ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ମାସିକ ଋତୁସ୍ରାବ ପାଇଁ ମହିଳାଙ୍କୁ ଗୋଟିଏ ଦିନ ଛୁଟି ମିଳିବ। ଆଗରୁ ଛୁଟି ମିଳୁନଥିଲା, ଏବେ ଗୋଟିଏ ଦିନ ମିଳିବ। ଯେକୌଣସି ଗୋଟିଏ ଦିନ ଛୁଟି ନେଇପାରିବେ ମହିଳା, ଏହା ଇଚ୍ଛାଧୀନ ରହିବ। ଋତୁସ୍ରାବ ପୀଡ଼ା ଦୂର ପାଇଁ ଏହି ଛୁଟି ଦିଆଯିବ। କେବଳ ସରକାରୀ ନୁହେଁ, ଘରୋଇ କ୍ଷେତ୍ରରେ ମହିଳାମାନେ ମଧ୍ୟ ଏହି ସୁଯୋଗ ପାଇବେ। କଟକରେ ସ୍ୱାଧୀନତା ଦିବସ ଉତ୍ସବରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ଅବସରରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ଉଦ୍ୟମ ହେବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି।
ଏବେ ଜମା ନଥିଲା। ଯେଉଁ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯେଉଁଦିନ ଚାହିଁବେ ଗୋଟେ ଦିନ ଛୁଟି ନେବେ।
ମ୍ୟାଡ଼ାମ, ପ୍ରାଇଭେଟ ସେକ୍ଟର ଯେଉଁମାନେ କାମ କରୁଛନ୍ତି?
ସମସ୍ତଙ୍କ ପାଇଁ, ସମସ୍ତ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମାଜସେବୀ ସାଗରିକା ରାୟ। ସାଗରିକା ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଇଏ ବ୍ୟବସ୍ଥାକୁ ଆପଣ, ଯେ ଋତୁସ୍ରାବ ବେଳେ ମହିଳା ଗୋଟିଏ ଦିନ ଛୁଟି ପାଇବେ ଯେକୌଣସି ଦିନ ନିଜ ଇଚ୍ଛା ଅନୁସାରେ, ଏହାକୁ ଆପଣ, ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଘୋଷଣା ଆଜି ଉପମୁଖ୍ୟମନ୍ତ୍ରୀ କରିଛନ୍ତି କି ଋତୁସ୍ରାବ ସମୟରେ ଜଣେ କର୍ମଜୀବୀ ମହିଳା, ୱାର୍କିଂ ଲେଡି, ସେ ଛୁଟି ନେଇପାରିବେ, ଅପସନାଲ, ସେଇଦିନ ନେଇପାରିବେ କିମ୍ବା ତା ପରଦିନ ନେଇପାରିବେ, ତ ବହୁତ କମେଣ୍ଡେବଲ, I mean, step ଯୋଉଟା ସରକାର ନେଇଛନ୍ତି। କାରଣ ଦେଖନ୍ତୁ, ଆମେ ଯେତେବେଳେ ମହିଳା ମାନଙ୍କ କଥା କହୁଛେ, ଗୋଟେ ମହିଳାଟେ ତାର ପରିବାର ସାଙ୍ଗରେ ଯେତେବେଳେ ଯାଇକି ବାହାରେ କାମ ବି କରୁଛି, ଜବ୍ ବି କରୁଛି, ପ୍ରାଇଭେଟ ସେକ୍ଟରରେ ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହଉ, ଆଣ୍ଡ ସ୍ପେଶାଲି ଯେତେବେଳେ ପିରିୟଡ ଟାଇମରେ, ମେନଷ୍ଟ୍ରୁଆଲ ସାଇକେଲ ଟାଇମରେ ଗୋଟେ ମହିଳାର ଗୋଟେ ହରମୋନାଲ ଚେଞ୍ଜେସ୍ ହୁଏ, ବିଭିନ୍ନ ପ୍ରକାର ତାର ବଡିରେ ପେନ୍ ଥାଏ, ଆଣ୍ଡ because of the ଋତୁସ୍ରାବ ଅଛି, ତା ପାଇଁ ବଡି ପେନ୍, ବିଭିନ୍ନ ପ୍ରକାର ଶାରୀରିକ ଯନ୍ତ୍ରଣା ଦେଇକି ଯାଏ। ତ ସେଇ ଟାଇମରେ ଆକ୍ଚୁଆଲି ବଡିକୁ ରେଷ୍ଟ ବି ଦରକାର। ଆଉ ଯୋଉଟା ଉପମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି କି ଜଣେ ମହିଳା ନେଇପାରିବେ, ଛୁଟି ନେଇପାରିବେ, ସେଟା ବହୁତ ଭଲ ଷ୍ଟେପ୍, because ଘୋଷଣାଟି। କାରଣ ଦେଖନ୍ତୁ, ଯେତେବେଳେ ମହିଳାଟି ନିଜେ ଫିଜିକାଲି ଆଣ୍ଡ ମେଣ୍ଟାଲି ଗୋଟେ ରେଷ୍ଟ ପାଇବ ୱାର୍କିଂ ଇଏ ସ୍ପେସରୁ, ସେ ନିଜେ ଯେତେବେଳେ ରେଷ୍ଟ କରିପାରିବ, she can also, I mean, produce in a better way. ତାକୁ ନିଜ ଶାରୀରିକ ଆଣ୍ଡ ମାନସିକ ସ୍ତରରେ ବି ବହୁତ ରିଲିଫ ମିଳିବ। Specially she can rest at home and also simultaneously ସେ ତାର କର୍ମମୟ ଜୀବନଟାକୁ ବି ଠିକରେ ବାଲାନ୍ସ କରିକି ରଖିପାରିବ। କାରଣ ଆମେ ଯେତେବେଳେ ମହିଳାଙ୍କ କଥା କହୁଛେ, ମହିଳା ସଶକ୍ତିକରଣ କଥା କହୁଛେ, ଆମେ ଏଇ ପ୍ରକାର ଘୋଷଣା ଯେତେବେଳେ ମହିଳାଙ୍କ ପାଇଁ ସେତିକି ଫ୍ଲେକ୍ସିବିଲିଟି ଆଣିପାରିବ ଆଣ୍ଡ ମହିଳାମାନେ ବି ସେତିକି କମ୍ଫର୍ଟେବଲି ଯାଇକି ଛୁଟି ନେଇକି ରହିକି ନିଜ ଘର କାମ ସାଙ୍ଗରେ ନିଜର ଅଫିସ କାମ ବି ଠିକ ଭାବରେ ତୁଲାଇ ପାରିବେ।
ଆଜ୍ଞା, ସାଗରିକା ମ୍ୟାଡ଼ାମ, ଆପଣ ବି ଜଣେ ମହିଳା, ମୁଁ ବି ଜଣେ ମହିଳା। ଆମେ ଜାଣିଛେ କୋଭଳି ଭାବରେ ସେଇ ସମୟ ଦେଇକି ଗୋଟେ ମହିଳାଟି ଗତି କରିଥାଏ। ସେ ଯଦି ୱାର୍କିଂ ଲେଡି ହେଇଥିବ, ତାହେଲେ ଆହୁରି ଏଇ ସମୟରେ ବେଶୀ ପେନ୍ ବଢ଼ିଯାଏ, ବେଶୀ କଷ୍ଟ ଯେଉଁ ହୋଇଥାଏ, ତାକୁ ବାଲାନ୍ସ କରିକି ଆଗକୁ ବଢ଼ିବାକୁ ପଡ଼େ। କିନ୍ତୁ ଇଏ ଯେଉଁ ବ୍ୟବସ୍ଥା, ଇଏ ଯେଉଁ ନିଷ୍ପତ୍ତି କୋଉଠି ନା କୋଉଠି ସ୍ୱାଗତ ଯୋଗ୍ୟ, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ଜଣେ ମହିଳା ହିସାବରେ ଆପଣ କେମିତି ଦେଖୁଛନ୍ତି, ଯଦି ୱାର୍କିଂ ଲେଡି କ୍ଷେତ୍ରରେ, ଘରେ ତ ନିହାତି ଭାବରେ, କିନ୍ତୁ ସେଇ ସମୟରେ ବସିବା ଉଠିବା ବହୁତ ଜିନିଷରେ ପ୍ରୋବ୍ଲେମ୍ସ ଥାଏ, କିନ୍ତୁ ଯଦି ଜଣକୁ ଛୁଟି ମିଳିପାରୁଛି ଗୋଟିଏ ଦିନ ଇଚ୍ଛାଧୀନ ଅନୁସାରେ, ଇଏ କେତେ ବଡ଼ କଥା ଗୋଟେ ମହିଳା ପାଇଁ?
ନିହାତି ଭାବେ। ଦେଖନ୍ତୁ, ମୁଁ ବି ଜଣେ ୱାର୍କିଂ ଲେଡି। ଧର ଆମେ ଘର ମାନଙ୍କରେ ବି ଯେତେବେଳେ ଜଣେ ମହିଳା ଯେତେବେଳେ ତାର ମେନଷ୍ଟ୍ରୁଆଲ ସାଇକେଲ ଦେଇ ଯାଉଛେ, ବେଳେ ବେଳେ ବହୁତ ସିଭିୟର ପେନ୍ ହୁଏ। ଆମେ ଘରେ ତ ଆଟଲିଷ୍ଟ ଆଡଜଷ୍ଟ କରିଦଉ, ହଁ, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଯାହା ବି ଗୋଟେ ଇଏ କରି କାମ ଚଳା ପାଇଁ ଗୋଟେ 2 ଦିନ କରି ଆଡଜଷ୍ଟ କରିଦଉ। ବଟ୍ ସେଇ ମହିଳା ଯେତେବେଳେ ଯାଇ ବାହାରେ କାମ କରୁଛି, ଗୋଟେ 10 to 6 job କରୁଛି, ତ ସିଏ ତ ସେଠି ଯାଇକି ଆଉ ରିଲାକ୍ସେସନ କହିବ ନା ନାଇଁ, ମୋର ପିରିୟଡ୍ସରେ ପେନ୍ ହଉଛି ଆଣ୍ଡ ମୁଁ କମ୍ଫର୍ଟେବଲି ବସି ପାରୁନଥିବ, ତାର ଫିଜିକାଲ ପେନ୍ ସାଇମଲ୍ଟେନିୟସଲି ମେଣ୍ଟାଲ। ଜଣଙ୍କର ଯେତେବେଳେ ବଡିରେ ଫିଜିକାଲ ପେନ୍ ବି ଥିବ, ତାକୁ ସେ କାମରେ କନସେନ୍ଟ୍ରେସନ ବି ଜଣଙ୍କର ଆସୁନଥିବ। ତ ୱାର୍କିଂ ସ୍ପେସରେ ଯାଇକି ମୁଁ ତ କହିବିନି କି ନାଇଁ, ମୁଁ ଅଫିସକୁ ଅଫିସ କରିବି, ବଟ୍ ମତେ ରିଲାକ୍ସେସନ ବି ଦରକାର। ବଟ୍ ଯେତେବେଳେ ଗୋଟେ ଛୁଟିର ପ୍ରାବଧାନ କରାହେଇପାରୁଛି, ଜଣେ ରିଲାକ୍ସ ମାନେ ଛୁଟି ନେଇପାରିବ, ତା ପାଇଁ ଗୋଟେ ଅପସନାଲ ଗୋଟେ ଚଏସ୍ ରହୁଛି କି ଜଣେ ୱାର୍କ ମାନେ ଘରେ ରହିକି ବି ରେଷ୍ଟ କରିପାରିବ, ତ ନିହାତି ଭାବେ ଗୋଟେ ରିଲିଫ ମିଳିବ।
ଆଉ ଗୋଟେ କଥା ମ୍ୟାଡାମ, ସାଗରିକା ମ୍ୟାଡାମ, ସୋସାଇଟିରେ ଏତେ ଗୋଟେ ବ୍ରଡ୍ ମାଇଣ୍ଡ ସେତିକି ଆମେ ଦେଖିବାକୁ ପାଉନାହିଁ, ଯୋଉଥିପାଇଁ ଗୋଟେ ମହିଳା ସବୁବେଳେ କୁଣ୍ଠାବୋଧ କରିଥାଏ। ଏଇ ସମୟରେ କାମ କଲାବେଳେ ବହୁତ ହିଚକିଚାହଟ ରହିଥାଏ, ମନରେ ବହୁତ କିଛି ସନ୍ଦେହ ରହିଥାଏ ଏବଂ ସେ ସନ୍ଦେହ ଆପଣ ଜାଣନ୍ତି କ'ଣ ପାଇଁ ସନ୍ଦେହ ରହିଥାଏ। କିନ୍ତୁ ଏଇଟା ଟାଇମ୍ରେ ଯଦି ଜଣେ ଛୁଟି ନେଉଛି ଏବଂ ଘରେ ରହୁଛି, ଘରେ କମ୍ଫର୍ଟେବଲ୍ ରହିଥାଏ, ୱାର୍କ ପ୍ଲେସ୍ରେ ସେତିକି କମ୍ଫର୍ଟେବଲ୍ ନଥାଏ ଗୋଟେ ମହିଳା, ତ ଏଥିପାଇଁ ଛୁଟି ଦେବାଟା ଇଏ କେତେ ସ୍ୱାଗତ ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ମାନେ ଗୋଟେ ମହିଳା ଯେତେବେଳେ ଯାଉଛି ତା ପିରିୟଡ୍ସ ଟାଇମରେ ଅଫିସ ଯାଉଛି ଆଣ୍ଡ ସବୁ ମହିଳାଙ୍କର ଅଲଗା ବିଭିନ୍ନ ଡିଫରେଣ୍ଟ, କାହାର ଫ୍ଲୋ ଯେତେବେଳେ ପିରିୟଡ୍ସ ଯେତେବେଳେ ହଉଛି ଆଣ୍ଡ ମେନଷ୍ଟ୍ରୁଆଲ ସାଇକେଲ, କାହାର ଅଧିକ ପେନ୍ ହଉଛି, କାହାର ବହୁତ ସିଭିୟର ପେନ୍ ହୁଏ, ସେଇ ପେନ୍ରେ ଯାଇକି କାମ କରିବାଟା ବି କମ୍ଫର୍ଟେବଲ ଲାଗେନି। ଆଣ୍ଡ ଯଦି ମୋ ବସ୍ ଯିଏ ଅଛନ୍ତି କି ସୁପରଭାଇଜର ଅଛନ୍ତି, ତାଙ୍କୁ ମୁଁ କମ୍ଫର୍ଟେବଲି କହିବି ପାରୁନି, because ଆମ ସମାଜରେ ଆମେ ପିରିୟଡ୍ସ ଆଣ୍ଡ ମେନଷ୍ଟ୍ରୁଆଲ ସାଇକେଲ ବିଷୟରେ ଡିସ୍କସନଟା ଲୋକ ଏତେ ଓପନଲି ହୁଅନ୍ତିନି। ଲୋକ ଭାବନ୍ତି ଏଇଟା ଗୋଟେ କଣ ଲୁଚା ଛପା ଜିନିଷ, ଲୁଚେଇକି
ଏ ବିଷୟରେ କେହି କଥା ମଧ୍ୟ ହୁଅନ୍ତିନି ବା କଥା ହେବାକୁ ଚାହାନ୍ତି ନାହିଁ। ସେତିକି କୁଣ୍ଠାବୋଧ ରହିଥାଏ, ସେତିକି ଗୋଟେ କମ୍ଫର୍ଟେବଲି କଥା ହେଇପାରନ୍ତିନି।
ହଁ, ନିହାତି ଭାବେ ଗୋଟେ ଛୁଟି ପାଇଁ ମାଗିଲା ବେଳକୁ ବି, କହିଲା ବେଳକୁ ବି ଲାଗେ କେମିତି କହିବି। ସେକେଣ୍ଡ ଜିନିଷ ଆସେ କି ଯଦି ମୁଁ କାମ ୱାର୍କିଂ ଷ୍ଟ୍ରକ୍ଚରରେ ଅଛି, ମୁଁ କାମ କଲା ବେଳକୁ ମୁଁ ଠିକରେ ବସି ପାରୁନଥିବି, ଉଠି ପାରୁନଥିବି, ଚାଲି ପାରୁନଥିବି, ମୋର କ୍ରାମ୍ପସ ଆସିଥିବ, ବଟ୍ ସେଠି ବି ମୁଁ ମୋର କାମ ମତେ କରିବାକୁ ବାଧ୍ୟ, ମାନେ ଯେହେତୁ ମୁଁ ୱାର୍କିଂ ଅଛି। ତ ସେଇ ଜାଗାରେ ଯେତେବେଳେ ଗୋଟେ ଛୁଟିର ବ୍ୟବସ୍ଥା ପସିବିଲିଟି ହେଇପାରୁଛି ଆଣ୍ଡ ମିଳିପାରୁଛି for all women for every sector, ନିହାତି ଭାବେ ଗୋଟେ ମହିଳାକୁ ଏଇଟା ଗୋଟେ ବହୁତ ବଡ ରିଲାକ୍ସେସନ କି ପିରିୟଡ ମେନଷ୍ଟ୍ରୁଆଲ ସାଇକେଲ ପିରିୟଡରେ ଜଣେ ତାଙ୍କ ୱାର୍କିଂ ସିଡ୍ୟୁଲରୁ ଜଣେ ଅଫ୍ ନେଇକି ଘରେ ରେଷ୍ଟ କରିପାରିବ।
ଆଜ୍ଞା, କିନ୍ତୁ ସାଗରିକା ମ୍ୟାଡ଼ାମ, ଆଉ ଗୋଟେ କଥା ମଧ୍ୟ ଯେ ଯେକୌଣସି ଦିନ ମହିଳାଟିଏ ଛୁଟି ନେଇପାରିବ ଋତୁସ୍ରାବ ପାଇଁ ଏବଂ ଉଭୟ ଯଦି ଆମେ ଦେଖିବା ସରକାରୀ ସ୍ତରରେ ବି ବେସରକାରୀ ସ୍ତରରେ କ୍ଷେତ୍ରରେ ବି ଏ ସୁବିଧା ପାଇପାରିବେ ମହିଳା।
ହଁ, ସେଇଟା ଗୋଟେ ବହୁତ ଭଲ ଜିନିଷ କି ସରକାରୀ ସ୍ତରରେ ଆଣ୍ଡ ବେସରକାରୀ ସ୍ତରରେ ବହୁତ ସେକ୍ଟରରେ ମହିଳାମାନେ ଛୁଟି ନେଇପାରିବେ। ଆଉ ଗୋଟେ ଯେହେତୁ ପ୍ରୋଭିଜନ ରଖିଛନ୍ତି କି ଅପସନାଲ ଅଛି କି ଜଣେ ପିରିୟଡ୍ସ ଷ୍ଟାର୍ଟିଂ ର ଫର୍ଷ୍ଟ ଡେରେ ନବ କି ସେକେଣ୍ଡ ଡେରେ ନବ, because ଯେମିତି ମୁଁ କହିଲି ପ୍ରତି ମହିଳାଙ୍କର pain and cycle and flow is different on different days.
Body
ତ ସେଇଟା ଅପସନ ଗୋଟେ ରହିବ କି ଜଣେ ମୁଁ ମୋ ଅପସନ ହିସାବରେ ମତେ କୋଉ ଦିନଟା ବେଶୀ କଷ୍ଟ ହଉଛି, ମୁଁ ସେଇ ଦିନଟି ଅଫ୍ ନେଇପାରିବି। ତ ସେଇ ଜିନିଷଟା ବି ଗୋଟେ ବହୁତ ଭଲ, ମାନେ ଏଥିରେ ଗୋଟେ ଅପସନ ଅଛି କି ଆଜ ପର ଦ କନଭିନିଏନ୍ସ ମହିଳାଟି ତାର ପିରିୟଡ ସାଇକେଲରେ କୋଉ ବି ଦିନ ଗୋଟେ ଛୁଟି ନେଇପାରିବ, ଯୋଉ ଦିନ ତାଙ୍କୁ ସେତିକି କଷ୍ଟ ହେଉଥିବ।
ଆଜ୍ଞା, ସାଗରିକା ମ୍ୟାଡ଼ାମ, ଆଜିର ଦିନରେ ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଆଜି ହେଉଛି ସ୍ୱାଧୀନତା ଦିବସ ଆଉ ମହିଳାଙ୍କ ସ୍ୱାଧୀନତା ପାଇଁ ଅନେକ କିଛି ନିଷ୍ପତ୍ତି ନିଆଯାଉଛି ବର୍ତ୍ତମାନ ସରକାରୀ ସ୍ତରରେ। ସରକାରଙ୍କ କଥା କୁହନ୍ତୁ, ମହିଳାଙ୍କୁ ସଶକ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି। କିନ୍ତୁ ଆଜିର ଦିନରେ ସ୍ୱାଧୀନତା ଦିବସ ଭଳି ଦିନରେ ଇଏ ନିଷ୍ପତ୍ତି କୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସ୍ୱାଧୀନତା ଦିବସରେ ଆମେ ଯେତେବେଳେ 21st ସେଞ୍ଚୁରୀରେ କହୁଛେ ଇଣ୍ଡିପେଣ୍ଡେନ୍ସ କଥା, ମତେ ଯେତେବେଳେ ମୋର ୱାର୍କିଂ ସିଡ୍ୟୁଲରୁ ଗୋଟେ ଦିନ ମୋର କନଭିନିଏନ୍ସ, ମୋର ମେନଷ୍ଟ୍ରୁଆଲ ସାଇକେଲରେ ରେଷ୍ଟ ମିଳୁଛି, ମୁଁ ସେଇଟାକୁ ମୋର ଇଣ୍ଡିପେଣ୍ଡେନ୍ସ, ମୋର ଫ୍ରିଡମ ହିସାବରେ ଆଣ୍ଡ ମୁଁ ତାକୁ କେମିତି ମୋ ଘରେ ରେଷ୍ଟ କରିକି ମୋ ବଡିକୁ ଆଉଥରେ ରିଚାର୍ଜ କରିବି, ଅଗେନ୍ ବ୍ୟାକ୍ ମୁଁ ମୋ ସିଡ୍ୟୁଲକୁ ଯାଇପାରିବି ମୋର ସେ ସାଇକେଲ ସରିଗଲା ପରେ, it's a very ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଁ କହିପାରିବି ସରକାର ଯୋଉଟା କରୁଛନ୍ତି।
ମହିଳାଙ୍କ ପାଇଁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ସମାଜସେବୀ ସାଗରିକା ରାୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା ରହିଛି, ମାସିକ ଋତୁସ୍ରାବ ପାଇଁ ମହିଳାଙ୍କୁ ଗୋଟିଏ ଦିନ ଛୁଟି ମିଳିବ, ତାହା ପୁଣି ଇଚ୍ଛାଧୀନ ଅନୁସାରେ ଇଏ ଛୁଟି ଦିଆଯିବ। ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ମହିଳାମାନେ ଏ ସୁବିଧା ପାଇପାରିବେ।